ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏକ ପେନ୍ ରଖିଥାନ୍ତି। ସେମାନେ ଭାବନ୍ତି, ଏହି ପେନ୍ରେ ଲେଖିବା ଦ୍ୱାରା ମୋର ଭଲ ରେଜଲ୍ଟ ହେବ, ମୁଁ ଏକ୍ଜାମରେ ପାସ୍ କରିପାରିବି। ସେମାନେ ସେହି ପେନ୍କୁ ନିଜର ଲକି ପେନ୍ ବୋଲି ଭାବିଥାନ୍ତି। ଆଉ କିଛି ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ସେମାନେ ଏକ ସାର୍ଟ ରଖିଥାନ୍ତି, ତାଙ୍କର ଫେଭରାଇଟ୍ ସାର୍ଟ। ସେମାନେ କୁହନ୍ତି, ମୁଁ ଏହି ସାର୍ଟ ପିନ୍ଧିକି ଗଲେ ମୋର ଯେକୌଣସି କାର୍ଯ୍ୟରେ ସଫଳ ହୋଇପାରିବି, ସକ୍ସେସ୍ ହୋଇପାରିବି। ତାଙ୍କ ମନରେ ଏଇଭଳିଆ ଚିନ୍ତାଧାରା ଥାଏ। ଏମିତି ବହୁତ କିଛି ବ୍ୟକ୍ତି ଥାନ୍ତି, ସେମାନଙ୍କର କିଛି ନା କିଛି ଫେଭରାଇଟ୍ ଥାଏ। ସେମାନେ ତାକୁ ନିଜର ଲକି ବୋଲି ଭାବିଥାନ୍ତି। ସେମାନେ ଭାବନ୍ତି ଯେ ଏଇଟା ମୁଁ ପିନ୍ଧିକି ଗଲେ ବା ଏଇଟାକୁ ମୁଁ ୟୁଜ୍ କଲେ ମୋର ଯେକୌଣସି କାର୍ଯ୍ୟରେ ସଫଳତା ପାଇପାରିବି। ଆକ୍ଚୁଆଲି ଏହାର କାରଣ ହେଉଛି, ଆପଣ ଯେତେବେଳେ ଭିତରୁ କଠିନ ପରିଶ୍ରମ ନ କରିଥାନ୍ତି, ସେତେବେଳେ ଆପଣ ବାହାର ଜିନିଷ ଉପରେ ଅଧିକ ଭରସା କରନ୍ତି। ଦେଖନ୍ତୁ, କିଛି ବ୍ୟକ୍ତି ଅଛନ୍ତି, ସେମାନେ ପରିଶ୍ରମ କରନ୍ତି ନାହିଁ, ସେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି। କୁହନ୍ତି, ପ୍ରଭୁ, ମୋତେ ଆଜି ଏକ୍ଜାମରେ ପାସ୍ କରିଦିଅ। କିନ୍ତୁ ସେମାନେ ପରିଶ୍ରମ କଦାପି କରନ୍ତି ନାହିଁ। ଆକ୍ଚୁଆଲି ଲକ୍ କ'ଣ ହୋଇଥାଏ? ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ଏକ୍ଜାମ ପାଇଁ ଭଲରେ ପ୍ରିପେୟାର ହୁଅନ୍ତି, କିନ୍ତୁ ଏକ୍ଜାମ ଦେବାକୁ ଆସିବା ସମୟରେ ଆକ୍ସିଡେଣ୍ଟ ହୋଇଗଲା। ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ଆପଣଙ୍କର ବିଶେଷ କିଛି କ୍ଷତି ହେଲା ନାହିଁ, ଯାହାଦ୍ୱାରା ଆପଣ ଏକ୍ଜାମ ଦେଇପାରିଲେ। ଏହାକୁ କୁହନ୍ତି ଲକ୍। ସେହି ସମୟରେ ଭଗବାନ ବଞ୍ଚାଇ ଦେଲେ, କାରଣ ଆପଣ ସଠିକ୍ ପରିଶ୍ରମ କରିଛନ୍ତି ଏବଂ ସଠିକ୍ କାର୍ଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ଆପଣ ସଠିକ୍ ପରିଶ୍ରମ କରିବେ ନାହିଁ, ଏକ୍ଜାମରେ ଫେଲ୍ ହେବେ, ସେତେବେଳେ କହିବେ, ମୋ ସହିତ ଭଗବାନ ନଥିଲେ, ମୋର ଲକ୍ ଖରାପ ଥିଲା। ତେଣୁ ପାସ୍ ହେବା, ଫେଲ୍ ହେବା ବା ସକ୍ସେସ୍ ହେବା, ଏହା ଆପଣଙ୍କର ଲକ୍ ଉପରେ ଡିପେଣ୍ଡ କରୁଛି। ଏହା ଭାବିବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କର ଲକ୍ ଉପରେ ଯାହା ବି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କ୍ଲିଅର ହୋଇଯାଇଥିବ। ଆଉ ଯଦି କ୍ଲିଅର ହୋଇଛି, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।